ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଜୁଲାଇ ୧୫ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ମିଡ୍ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପିଜି ମିଡ୍ ସେମିଷ୍ଟାର ପରୀକ୍ଷା ଜୁଲାଇ ୧୫ରୁ ଆରମ୍ଭ ହେବ, ଯାହା ୨୦ରେ ସରିବ। ସେହିପରି ଜୁଲାଇ ୨୧ରୁ ୩୦ ମଧ୍ୟରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ। ପରୀକ୍ଷା ଅନଲାଇନରେ କରିବାକୁ ଯୋଜନା ଚାଲିଛି। ଏ ବାବଦରେ ଛାତ୍ରଛାତ୍ରୀଙ୍କ ମତ ନିଆଯିବ ବୋଲି ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଶୁକ୍ରବାର ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ବୈଠକ ବସିଥିଲା। ଏଥିରେ ବିଶ୍ୱବିଦ୍ୟାଳୟର ୩୦ଟି ବିଭାଗର ମୁଖ୍ୟ ଯୋଗ ଦେଇଥିଲେ। ଯେହେତୁ ପାଠପଢ଼ା ଅନଲାଇନରେ ଚାଲିଛି, ତେଣୁ ପରୀକ୍ଷା ମଧ୍ୟ ଅନଲାଇନରେ କରିବାକୁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ତେବେ ତାର ପୂର୍ବରୁ ଛାତ୍ରଛାତ୍ରୀଙ୍କ ମତ ଲୋଡ଼ାଯିବ ବୋଲି ପିଜି କାଉନସିଲର ସଦସ୍ୟମାନେ ମତ ଦେଇଥିଲେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।